ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ଆମେ ବାଇଗଣୀ ପକୁଡ଼ି ବନେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ୟାମିଲି, ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ମଧ୍ୟରେ ସେୟାର କରିନେବେ। ଚାଲନ୍ତୁ, ଆଜିର ରେସିପି ବନେଇବୁ। ବାଇଗଣ ପକୁଡ଼ି ବନେଇବା ପାଇଁ ଏସବୁ ସାମଗ୍ରୀ: ବାଇଗଣ ଏ ସାଇଜ୍ର, ବେସନ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଚାଉଳ ଚୁନା। ଗୋଟେ ବାଉଲ ବେସନ ନେଇଯାଇଛି। ଲଙ୍କାଗୁଣ୍ଡ, ହଳଦୀ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ଚାଉଳ ଚୁନା ପକାଇଦେବି, ଦେଇଦେବି। ତାକୁ ମିକ୍ସ କରିନେବି। ଏବେ ଆମେ ଅଳ୍ପ ପାଣି ଦେଇନେବି। ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିନେବୁ। ଏବେ ଆମର ଏଇ ଟାଇପ୍ର ହେବା ଦରକାର। କଡ଼େଇ ଆମର ଗରମ ହେଇଯାଇଛି। ବାଇଗଣକୁ ଏଇ ଟାଇପ୍ର ପକାଇ ନେବି ସବୁଗୁଡ଼ିକ। ଗୋଟେ ପଟ ହେଇଗଲାଣି, ଅନ୍ୟ ପଟକୁ ପୁଣି ନଉଟେଇ ଦେବି। ଏବେ ଆମର ବାଇଗଣ ପକୁଡ଼ି ହେଇଗଲାଣି। ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବି। ଚିଲି ସସ୍ ସହିତ ତା'ର ମଜା ନିଅନ୍ତୁ। ଧନ୍ୟବାଦ।